ଜାଣନ୍ତି କି ରାବଣ ମୃତ୍ୟୁ ବେଳକୁ ଲକ୍ଷ୍ମଣଙ୍କୁ କେଉଁ ଶିକ୍ଷା ଦେଇଥିଲେ? ତେବେ ଅନେକଙ୍କ ମନରେ ଥାଏ ରାବଣ ଜଣେ ଖରାପ ଲୋକ, କାହିଁକି ନା ସେ ସୀତାମାତାଙ୍କୁ ହରଣ କରିଥିଲେ, ଆଉ ତାଙ୍କ ପାଖରେ କ'ଣ ବା ଜ୍ଞାନ ଥିବ? ସେ ତ ରାମଙ୍କର ଶରାଘାତରେ ମୃତ୍ୟୁବରଣ କରିଥିଲେ। ତେବେ ଏପରି ଭାବିବା ପୁରାପୁରି ଭୁଲ। କହି ରଖୁଛୁ, ରାବଣ ଜଣେ ମହାନ ଜ୍ଞାନୀ ଥିଲେ ଏବଂ ସେ ଦେବଦେବ ମହାଦେବଙ୍କର ପରମ ଭକ୍ତ ମଧ୍ୟ ଥିଲେ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଯେ ରାବଣ ମୃତ୍ୟୁ ବେଳକୁ ଲକ୍ଷ୍ମଣଙ୍କୁ କେଉଁ ତିନୋଟି କଥା କହିଥିଲେ, ଯାହାକି ଜୀବନରେ ପାଳନ କରିବା ନିହାତି ଆବଶ୍ୟକ, ନଚେତ୍ ରାବଣଙ୍କ ପରି ବିପଦରେ ପଡ଼ିବେ ବୋଲି ମଧ୍ୟ ମୃତ୍ୟୁ ବେଳକୁ କହି ରଖିଥିଲେ ରାବଣ। ତେଣୁ ଯେତେବେଳେ ରାମଚନ୍ଦ୍ର ରାବଣଙ୍କର ନାଭିକୁ ଶର ମାରିଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କର ମୃତ୍ୟୁ ବେଳକୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ସମସ୍ତେ ତାଙ୍କ ପାଖରେ ହିଁ ଛିଡ଼ା ହୋଇଥିଲେ। ଆଉ ତା ସହିତ ରାମଚନ୍ଦ୍ର କହିଥିଲେ ଯେ ଯାଅ ଲକ୍ଷ୍ମଣ, ରାବଣଙ୍କ ପାଖରୁ ଜୀବନର କିଛି ଏପରି ଜ୍ଞାନ ଆହରଣ କର ଯାହା ଜୀବନରେ ଖୁବ୍ କାମ ଦେବ। ତାହା ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାହିଁକି ନା କେବଳ ରାମ ହିଁ ଜାଣିଥିଲେ ଯେ ରାବଣ କେତେ ଜ୍ଞାନୀ। ଆଉ ଏହା ଶୁଣିବା ପରେ ଭ୍ରାତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଲକ୍ଷ୍ମଣ ଯାଇଥିଲେ ରାବଣଙ୍କ ସମ୍ମୁଖକୁ। ଆଉ ସେତେବେଳେ ରାବଣ କିଛି ଏପରି କଥା କହିଥିଲେ। ତେବେ ପ୍ରଥମ ଶିକ୍ଷା ହେଉଛି, ଜୀବନରେ ଯଦି କୌଣସି ବି ଶୁଭ କାର୍ଯ୍ୟ ରହିଛି, ତେବେ ତାହାକୁ ପ୍ରଥମେ ଶେଷ କର, କାହିଁକି ନା ପ୍ରଭୁ ରାମଙ୍କୁ ଚିହ୍ନିବା ପାଇଁ ମୁଁ ବିଳମ୍ବ କରିଦେଇଥିଲି ଆଉ ଭାବିଥିଲି ଆଗକୁ ସେହି ଶୁଭ କାର୍ଯ୍ୟ କରିନେବି, କିନ୍ତୁ ଆଉ ତ ସମୟ ହିଁ ନାହିଁ। ଦ୍ୱିତୀୟରେ, କେବେ ବି ନିଜ ଶତ୍ରୁକୁ ନିଜଠାରୁ ଛୋଟ ବୋଲି ଭାବିବା ଆଦୌ ଉଚିତ ନୁହେଁ। ବାନର ସେନାଙ୍କୁ ଛୋଟ ବୋଲି ଭାବି ମୁଁ ଆଜି ଏହି ଫଳ ପାଇଛି। ତୃତୀୟ ଶିକ୍ଷାଟି ହେଉଛି, ରାବଣ କହିଥିଲେ ଯେ ଜୀବନରେ କେବେ ବି ନିଜର ରହସ୍ୟକୁ କାହାରି ବି ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ଯେଉଁ ଭୁଲ କି ମୁଁ କରିଦେଇଛି। ଅର୍ଥାତ୍ ବିଭୀଷଣଙ୍କୁ ସେ କହିଥିଲେ ତାଙ୍କ ମୃତ୍ୟୁର ରହସ୍ୟ, ଯାହାକି ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲେ, ଆଉ ଯାହାଫଳରେ କି ରାବଣଙ୍କର ମୃତ୍ୟୁ ଘଟିଥିଲା, ଅର୍ଥାତ୍ ତାଙ୍କ ନାଭିକୁ ଶର ମାରିବା। ତେବେ ସେ ଯେତେ ବି ନିଜର ହୋଇଥାନ୍ତୁ ନା କାହିଁକି, କେବେ ବି ନିଜର ରହସ୍ୟ କଥା ତାଙ୍କୁ ଜଣାଇବା ଉଚିତ ନୁହେଁ। ତେବେ ରାବଣଙ୍କର ଏହି କଥା ଶୁଣିବା ପରେ ଆପଣ ବି ଭାବୁଥିବେ, ସତରେ ରାବଣ ଜଣେ ମହାନ ଜ୍ଞାନୀ। ତେବେ ଏହି କଥା ରାବଣ ତ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇଥିଲେ, ଆଉ ଯେଉଁ ଶିକ୍ଷା କି ଆମ ଜୀବନ ପାଇଁ ମଧ୍ୟ ବେଶ ଜରୁରୀ। Bureau report, J news Odia.